ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଭିନ୍ନକ୍ଷମ ବରକନ୍ୟା। ଜଣେ ଜଣକର ହାତ ଧରି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଲେ ସଂକଳ୍ପ। ପରସ୍ପର ସାହାରା ହେବେ ବୋଲି ହେଲେ ପ୍ରତିଶ୍ରୁତିବଦ୍ଧ। ଏହି ବିବାହ ସାଧାରଣ ବିବାହ ପରି ମନେ ହେଉଥିଲେ ହେଁ କିନ୍ତୁ ସାଧାରଣ ନୁହେଁ। ବରବଧୂ ବେଶରେ ବସିଥିବା ଏହି ଦୁହେଁ ହେଉଛନ୍ତି ଦିବ୍ୟାଙ୍ଗ। ପ୍ରକୃତରେ ଦୁଃଖୀ ଲୋକ ହିଁ ବୁଝିପାରେ ଆଉ ଜଣଙ୍କର ଦୁଃଖ କଷ୍ଟ। ସେମିତି ଏଇ ଦୁଇ ଜଣ ବୁଝିପାରିଲେ ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷା। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନରେ ସ୍ୱପ୍ନ ଓ ବାସ୍ତବତାକୁ ସାଙ୍ଗରେ ଧରି ଆଗକୁ ଯିବାକୁ ସଂକଳ୍ପ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ବାଲିପଦା ଗାଁର ଦିବ୍ୟାଙ୍ଗ ନବଦମ୍ପତି। ସେମାନଙ୍କ ମନରେ ଭରିଛି ଅସୀମ ଧୈର୍ଯ୍ୟ ଓ ମନୋବଳ। ବୈଦିକ ରୀତିନୀତି ଅନୁଯାୟୀ ଗତକାଲି ଦିନରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ଜଣେ ଚକ୍ଷୁହୀନ ଥିବାବେଳେ ଅନ୍ୟ ଜଣେ ମୂକ ଓ ବଧିର। ହେଲେ ଠରାଠରିରେ ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ଏପରିକି ଉଭୟଙ୍କ ପରିବାର ଲୋକେ ମଧ୍ୟ ଅଭ୍ୟସ୍ତ ହୋଇଯାଇଛନ୍ତି।
ଆମେ ବହୁତ ଖୁସି ଏଇ ବାହାଘରକୁ ନେଇକି, ସେଥିପାଇଁ ଯେ ଏତେ ମାନେ ଯେମିତି ବାହାଘର ଆମର ଦେଶ ଦୁନିଆରେ ହେଉଛି, ଆମେ ବି ମଧ୍ୟ ଏ ବାହାଘରକୁ ନେଇକି ବହୁତ ଖୁସି ଅଛୁ। ଆମ ନଣନ୍ଦଟେ ଅନ୍ଧଟି ଥିବାରୁ ପୁଅଟେ ମଧ୍ୟ ମୂକ ଅଛନ୍ତି। ଆଉ ଆମେ ଏ ବାହାଘରକୁ ନେଇକି ବହୁତ ଖୁସି। ଆମର ଶାଶୁ ଶ୍ୱଶୁର, ଝିଅର ବି ବାପ, ସରି, ପୁଅର ବି ବାପ ମା ନେଇ ତାଙ୍କର ବି ବହୁତ ଖୁସି। ଏଇ ବାହାଘରକୁ ନେଇକି ଆମେ ବହୁତ ଖୁସି ଅଛୁ।
ବାହାଘର ଆମ ଝିଅ ତ ଭିନ୍ନକ୍ଷମ, ପୁଅଟେ ବି ଭିନ୍ନକ୍ଷମ। ଆଉ ବାହାଘର କରିବା ପାଇଁ ବି ଉଦ୍ଦେଶ୍ୟ ନଥିଲେ ବି ଖୋଜୁଥିନୁ, ମନେ ମନେ ଖୋଜୁଥିନୁ, କେଉଁଠି କିଛି ସିଦ୍ଧାନ୍ତ ହେଇପାରୁନଥିଲା। ତା ମାଆଟି ନାହିଁ ବୋଲି ଆମେ ମାଉସୀ, ମାମୁଁ, ତାଙ୍କ ମା, ଦାଦା ସବୁ ମନ ଦୁଃଖ। ଯେତେବେଳେ ଜୁଟିଲା, ସେ ପୁଅଟା ବି ରାଜି, ତା ବାପ ପରିବାର ବି ରାଜି, ଆମର ବି ସମସ୍ତେ ସମ୍ମତି ଦେଲେ, ମାମୁଁ ଘର ସହ ତା ବଡ଼ ବାପା, ଦାଦା ସମସ୍ତେ। ସେଇଥିପାଇଁ ଆମେ ବହୁତ ଖୁସି।
ଆମ ଉଭୟ ପର ଘର ଆମର ସମସ୍ତଙ୍କର ଖୁସି ଅଛି ଆଉ ଆମ ଚଲାପଥ ଖୁସିରେ ରହୁ।
ଆପଣ କୋଉ ବାହାଘର କୋଉଠି ଅଛନ୍ତି, କାହାକୁ ବାହାଘର?
ସିଏ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ।
ଏଥିରେ କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଆମେ ଆମ ବାପା ମା, ଆମ ମାମୁଁ ମାଇଁ ସବୁ ଖୁସି ଅଛନ୍ତି, ତାଙ୍କର ବି ଖୁସି ଅଛନ୍ତି।
ଗଦି ଗାଁର ସୁଭାଷ ଦାସ ଝିଅ ଶକୁନ୍ତଳା ଦାସ, ବୟସ 22 ବର୍ଷ, ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ବାଲିପଦା ଗାଁର ଯଦୁ ସେନାପତିଙ୍କ ପୁଅ ବାବୁଲା ସେନାପତିଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ଏହି ଉତ୍ସବରେ 20ରୁ ଅଧିକ ଭିନ୍ନକ୍ଷମ ସାଙ୍ଗମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମନରେ ଭରିଥିଲା ଉତ୍ସାହ ଉଦ୍ଦୀପନା। ସମସ୍ତେ ଅପେକ୍ଷା କରିଥିଲେ ହାତଗଣ୍ଠିକୁ। ପରସ୍ପର ବରଣମାଳା ଦେଇ ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। କନ୍ୟାର ପିତା ନିଜର ସାମର୍ଥ୍ୟ ଅନୁସାରେ ବନ୍ଧୁବାନ୍ଧବ ସମେତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଶତାଧିକ ଅତିଥିଙ୍କ ଗହଣରେ ନବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏନେଇ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନବବଧୂଙ୍କୁ ସାଙ୍ଗରେ ଧରି ନିଜ ଗାଁକୁ ଯାଇଛନ୍ତି ଦିବ୍ୟାଙ୍ଗ ସ୍ୱାମୀ। Bureau report, Nrusingha news. ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।